ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଏକ ଅଦ୍ଭୁତ ପଥର ସମ୍ପର୍କରେ କିଛି ବାର୍ତ୍ତା ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଯଦି ନିଜର ଟଙ୍କା ବାକ୍ସରେ ରଖୁଛନ୍ତି, ତେବେ ଅନେକ ଆଡ଼ୁ ସେଠାକୁ ଟଙ୍କା ଆସିଥାଏ, ଯାହାଦ୍ୱାରା କି ଆପଣଙ୍କର ଅଭାବୀ ସମସ୍ୟା ଖୁବ୍ ଶୀଘ୍ର ଦୂରୀଭୂତ ହୁଏ। ଏବଂ ଯଦି ଏହାକୁ ଆପଣ ପାଖେ ପାଖେ ରଖୁଛନ୍ତି, ତ ଯାହାକୁ ବି ଚାହିଁଲେ ଆପଣ ବଶୀଭୂତ କରିପାରିବେ। ଏହାକୁ ଯତ୍ନର ସହ ଯଦି ସେମିତି ପାଖରେ ରଖନ୍ତି, ଯେକୌଣସି ଗୋଟିଏ ଇଚ୍ଛାକୁ ମନେ ରଖିକିରି, ତାହା ଆପଣଙ୍କର ଖୁବ୍ ଶୀଘ୍ର ପରିପୂର୍ଣ୍ଣ ହୋଇଥାଏ। ସେ ଇଚ୍ଛାଟି ଆପଣଙ୍କର ଚାକିରି ସମ୍ପର୍କିତ ହେଉ, କାହାକୁ ପ୍ରେମ ସମ୍ପର୍କିତ ହେଉ, ରୋଗ କ୍ଷେତ୍ରରୁ ଉଦ୍ଧାର ପାଇଁ ହେଉ, ଗୃହରେ ଶାନ୍ତି ବିରାଜମାନ ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭ ପାଇଁ ହେଉ କିମ୍ବା ଏକ ସୁସନ୍ତାନ ପ୍ରାପ୍ତି ପାଇଁ ହେଉ, ପିଲାମାନଙ୍କର ରଙ୍ଗୀନ ଭବିଷ୍ୟତ ଗଢ଼ି ହେବା ପାଇଁ ହେଉ, ଯେକୌଣସି ବି ଇଚ୍ଛାକୁ ଆପଣ ଯଦି ଏହା ସହ ଜଡ଼ିତ କରି ରଖୁଛନ୍ତି ଏହି ପଥର ସହ, ତାହା ଖୁବ୍ ଶୀଘ୍ର ଫଳପ୍ରଦ ହୋଇଥାଏ। ଏଥିରେ ମନ୍ତ୍ର, ତନ୍ତ୍ର ଏବଂ କୌଣସି ପୂଜାପାଠ ନଥିବାରୁ ଏହା ଅତ୍ୟନ୍ତ ସହଜ, ଯେକୌଣସି ବି ଲୋକ ଏହାକୁ କରିପାରିବ। ଆ ପାଇଁ ଯେଉଁ ବଡ଼ ଜିନିଷଟି ଦରକାର, ସେଇଟା ହେଉଛି ନିଜ ମନ ଭିତରେ ଥିବା ସମ୍ପୂର୍ଣ୍ଣ ଶ୍ରଦ୍ଧା, ଭଲ ପାଇବା ଏବଂ ବିଶ୍ୱାସ। ତେବେ ଏହି ଅଦ୍ଭୁତ ପଥରଟି କ'ଣ, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଆହରଣ କରିକିରି ଏଥିରୁ ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଚ୍ୟାନେଲକୁ ଯଦି ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଅଦ୍ଭୁତ ପଥର ବା ମିରାକିଲ୍ ଷ୍ଟୋନ୍ଟି କ'ଣ, ଏବେ ଆସନ୍ତୁ ଆକୁ ନଜର ପକାଇବା। ଆପଣମାନଙ୍କ ଭିତରୁ ଅନେକ ଏଇ ଭିଡ଼ିଓର ଚିତ୍ର ଦେଖି ଜାଣିସାରିବେଣି, ଇଏ ହେଉଛି ଆପଣଙ୍କର ବାଲିଗରଡ଼ା। ତେବେ ଏ ବାଲିଗରଡ଼ାକୁ କେହି କେହି ସାମାନ୍ୟ ମନେ କରିଥାଇ ପାରନ୍ତି, ମାତ୍ର ଆମର ହିନ୍ଦୁ ଧର୍ମ ଅନୁଯାୟୀ ଶାଳଗ୍ରାମ ଯେଉଁ ପୂଜା ହୁଅନ୍ତି, ଇଏ ବାଲିଗରଡ଼ା ହେଉଛି ତାଙ୍କରି ପ୍ରତିରୂପ। ଶାଳଗ୍ରାମ ଏଭଳି ଏକ ଦେବତା, ତାଙ୍କୁ ଶ୍ରଦ୍ଧା ଏବଂ ବିଶ୍ୱାସରେ ଡାକିଲା ମାତ୍ରେ ସେ ଜବାବ ଦେଇଥାନ୍ତି। ସମସ୍ତ ଅପୂର୍ଣ୍ଣ ଇଚ୍ଛାକୁ ଶାଳଗ୍ରାମ ପୂର୍ଣ୍ଣ କରିଥାନ୍ତି ଏବଂ ଯଦି ବିଶ୍ୱାସ ଏବଂ ଭଲ ପାଇବା ଦେଇକରି ଶାଳଗ୍ରାମକୁ ଆଜୀବନ ପୂଜା ସ୍ଥାନରେ ରଖାଯାଏ, ତେବେ ବ୍ୟକ୍ତିର ପ୍ରଭୂତ ଉନ୍ନତି ଘଟିଥାଏ। ଅତଏବ ଏହି ବାଲିଗରଡ଼ାଟି ସେଇ ଶାଳଗ୍ରାମର ଏକ ପ୍ରତିରୂପ। ତେଣୁ ଏହାକୁ ସାମାନ୍ୟ ମନେ କରିବା ନେତ୍ରବିହୀନ ସାଙ୍ଗେ ସମାନ। ଏଇ ନେତ୍ର ଥିବା ହେତୁରୁ ପ୍ରହ୍ଲାଦ ଖୁବ୍ କମ୍ ବୟସରେ ନିଜର ଘରର ଖୁଣ୍ଟ ଭିତରେ ପ୍ରଭୁ ନାରାୟଣଙ୍କର ଦର୍ଶନ କରିପାରିଥିଲା। ମାତ୍ର ବୟସାଧିକ ହେଇଥିଲେ ମଧ୍ୟ ତାର ପିତା ହିରଣ୍ୟକଶିପୁ କୌଣସି ଠାକୁରଙ୍କୁ ଦେଖିପାରିନଥିଲା। ତେବେ ଇଏ ହେଉଛି ଜ୍ଞାନର ନେତ୍ର। ଆପଣମାନେ ଯେଉଁଭଳି ଭାବରେ ଏ ସଂସାରକୁ ଦେଖିବେ, ଆପଣଙ୍କୁ ସେୟା ହିଁ ପ୍ରତୀତ ହେବ। ଅତଏବ ଏ ବାଲିଗରଡ଼ା ଯେଉଁ ଶାଳଗ୍ରାମଙ୍କର ପ୍ରତୀକ, ଆପଣ ଏଇ ବାଲିଗରଡ଼ା ସାହାଯ୍ୟରେ ଯେକୌଣସି ଧନକୁ ଆକର୍ଷିତ କରିପାରିବେ, କାହାକୁ ବଶୀକରଣ କରିପାରିବେ ଏବଂ ଯେକୌଣସି ଅଧୁରା ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କରିପାରିବେ। କୌଣସି ସ୍ଥାନରୁ, ସେ ଆପଣଙ୍କର ସମୁଦ୍ର କୂଳ ହେଉ, ନଦୀ କୂଳ ହେଉ କିମ୍ବା ଗଡ଼ିଆ ପୋଖରୀ କୂଳ ହେଉ, କୌଣସି ଏକ ସ୍ଥାନରୁ ବାଲିଗରଡ଼ାଟିଏ ସଂଗ୍ରହ କରିକି ଆଣନ୍ତୁ। ଆପଣ ତାକୁ ଆଣିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ପାଣିରେ ତାକୁ ପ୍ରଥମେ ସ୍ନାନ କରି ନିଅନ୍ତୁ, ଅର୍ଥାତ୍ ତାକୁ ଧୋଇ ନିଅନ୍ତୁ ଏବଂ ଯଦି ପାରିବେ କିଛି ଚନ୍ଦନ ପାଣିରେ ତାକୁ ସ୍ନାନ କରାଇ ନିଅନ୍ତୁ ଏବଂ ତାକୁ ଟିକେ ଧୂପ ପ୍ରଦର୍ଶନ କରନ୍ତୁ। ଏତିକି କାମ। ଏବଂ ତାପରେ ଆପଣ ଏହାକୁ ଭଲ ଭାବରେ ପୋଛି ଯଦି ପାରିବେ ତ ଖରାରେ ଶୁଖାଇ ଦିଅନ୍ତୁ କିମ୍ବା ଫ୍ୟାନ୍ ପବନରେ ଆପଣ ତାକୁ ଶୁଖାଇ ଦିଅନ୍ତୁ। ତାକୁ ଆପଣ ପାଖେ ପାଖେ ରଖନ୍ତୁ। ଯଦି ଧନ ବୃଦ୍ଧି ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଟଙ୍କା ବାକ୍ସରେ ରଖନ୍ତୁ ଏବଂ ଦୈନିକ ତାପରେ ଟିକେ ଚନ୍ଦନ, ଫୁଲ ଏବଂ ଧୂପ ଟିକେ ଦେଇକରି ଆପଣଙ୍କର ଏଇ ଗରିବୀ ସମସ୍ୟାକୁ ଦୂରେଇ ଯାଉ ବୋଲିକିରି ଆପଣ ସେଠି ପ୍ରାର୍ଥନା କରନ୍ତୁ। ବର୍ତ୍ତମାନ କାଳରେ ଆପଣ ତାକୁ ଭିଜୁଆଲାଇଜ୍ କରନ୍ତୁ। କିଛି ସମୟ ସେଇଠି ରହିକରି ଟଙ୍କା ବାକ୍ସ ପାଖରେ ଏବଂ ଓಂ କ୍ଲିଂ କୃଷ୍ଣାୟ ନମଃ, ଆପଣ ଏହି ମନ୍ତ୍ରଟିକୁ ମନେ ମନେ 3-4 ମିନିଟ୍, 5 ମିନିଟ୍ ପାଇଁ ସ୍ମରଣ କରନ୍ତୁ। ଆପଣ କ୍ରମଶଃ ଏ ଗରିବୀ ସମସ୍ୟାରୁ ଉଦ୍ଧାର ପାଇକରି ଧନୀ ହେଇଯାଉଛନ୍ତି, ଏଇଭଳି ଭିଜୁଆଲାଇଜ୍ ମଧ୍ୟ କରନ୍ତୁ। ଦେଖିବେ, ଏହି ବାଲିଗରଡ଼ା ସହାୟତାରେ ଆପଣଙ୍କର ଅବସ୍ଥା କ୍ରମଶଃ ଉନ୍ନତି ହେବାକୁ ଲାଗିବ। ଆଉ ଯଦି ଆପଣ ଏହାକୁ ପାଖେ ପାଖେ ରଖୁଛନ୍ତି, କୌଣସି ଏକ ବିଶେଷ ପୁରୁଷ ବା ନାରୀକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ନାମ ନେଇକରି ଦୁଇ ହାତ ପାପୁଲି ମଧ୍ୟରେ ବାଲିଗରଡ଼ାକୁ ରଖିକରି ଆପଣ ତାଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ଅଛନ୍ତି ବୋଲିକରି ବର୍ତ୍ତମାନ କାଳରେ କିଛି ସମୟ ଭିଜୁଆଲାଇଜ୍ କରନ୍ତୁ। ଭିଜୁଆଲାଇଜ୍ କିଭଳି କରାଯାଏ, ମୁଁ ତ ପୂର୍ବ ଭିଡ଼ିଓ ମାନଙ୍କରେ ଅନେକ ଥର କହିସାରିଲିଣି। ମୋର ପୁରାତନ ଦର୍ଶକ ଭାଇମାନେ ନିଶ୍ଚିତ ଭାବେ ତାକୁ ଜାଣିଥିବେ। ନୂତନ ଦର୍ଶକମାନଙ୍କୁ କହେ, ଯଦି କାହାକୁ ପ୍ରେମ ସମ୍ପର୍କ ପାଇଁ ଆପଣ ବଶୀଭୂତ କରିବା ପାଇଁ ଯାଉଛନ୍ତି, ତେବେ ଭିଜୁଆଲାଇଜ୍ କିଭଳି କରିବେ ନା, ବର୍ତ୍ତମାନ କାଳରେ ଆପଣ ତାକୁ ମନେ ମନେ ଚିନ୍ତା କରିବେ ଯେ ମୁଁ ତାଙ୍କ ସହ ସମ୍ପର୍କିତ ହୋଇସାରିଛି, ସେ ମୋ ପ୍ରେମ ସମ୍ପର୍କକୁ ଗ୍ରହଣ କରିଛନ୍ତି ଏବଂ ମୁଁ ତାଙ୍କ ସହ ଏବେ ଅନେକ ଖୁସିରେ ଅଛି। କିମ୍ବା ଯଦି ଆପଣଙ୍କର ବିଚ୍ଛେଦ ହେଇଥିବା ପ୍ରେମ ସମ୍ପର୍କକୁ ପୁନର୍ବାର ଆରମ୍ଭ କରିବା ପାଇଁ ଚାହାନ୍ତି, ତ ଏଇଭଳି ଭିଜୁଆଲାଇଜ୍ କରିବେ ଯେ ତାଙ୍କ ସହ ମୋର ଯେଉଁ ଅପଡ଼ ଥିଲା, ସେ ଏବେ ମୋ ସହ ପୁନର୍ବାର ସମ୍ପର୍କିତ ହୋଇଛନ୍ତି, ମୁଁ ତାଙ୍କୁ ପାଇ ଅନେକ ଖୁସି ଅଛି। ଏଇଭଳି ଭାବରେ ଆପଣ 3-4 ମିନିଟ୍ ଭିଜୁଆଲାଇଜ୍ ପ୍ରତିଦିନ କରନ୍ତୁ ଏବଂ ଦୁଇଥର ଏଇ ବାଲିଗରଡ଼ାକୁ ହାତ ପାପୁଲି ମଧ୍ୟରେ ରଖିକରି ତାକୁ ଚାର୍ଜ କରନ୍ତୁ। ଚାର୍ଜ କରିବା ନିହାତି ଦରକାର। ଚାର୍ଜ ନ କଲେ ଏଇ ବାଲିଗରଡ଼ା ଭିତରେ ସେ ଅପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯେଉଁ ଶକ୍ତି, ସେ ଶକ୍ତିଟି ସଂଗଠିତ ହେବ ନାହିଁ। ତେଣୁକରି ଆପଣ ଏଇଭଳି ଭାବରେ ଅପୂର୍ଣ୍ଣ ଇଚ୍ଛାକୁ ତା ମଧ୍ୟରେ ଚାର୍ଜ କରନ୍ତୁ ଏବଂ ଯେକୌଣସି ଗୋଟିଏ ଇଚ୍ଛାକୁ ଆପଣ ଆ ଦେହରେ ଚାର୍ଜ କରନ୍ତୁ ଏବଂ ସେ ଗୋଟିଏ ଇଚ୍ଛାଟି ପୂର୍ଣ୍ଣ ହେଲା ପରେ ଆପଣ ଆଉ ଗୋଟିଏ ଇଚ୍ଛାକୁ ସେଠି ସ୍ଥାନ ଦେବେ ଏବଂ ଏହାକୁ ଆପଣଙ୍କର ସାର୍ଟ ପକେଟରେ ରଖିପାରନ୍ତି, ତକିଆ ତଳେ ଦେଇକରି ଶୟନ କରିପାରନ୍ତି। ଆପଣଙ୍କର ଯେଉଁଠି ସୁବିଧା ଏଇ ବାଲିଗରଡ଼ାଟିକୁ ରଖିପାରନ୍ତି ଯେକୌଣସି ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ। ଏବଂ ଯେତେବେଳେ ବି ଆପଣଙ୍କର ସେ ଇଚ୍ଛାଟି ପରିପୂର୍ଣ୍ଣ ହେଇଯିବ, ଆପଣ ଏଇ ବାଲିଗରଡ଼ାଟିକୁ ନେଇକରି କୌଣସି ଚଳନ୍ତା ପାଣିରେ, ଯେଉଁଠି ପାଣି ବୋହି ଯାଉଥିବ, ସେଇଠି ଆପଣ ଏହାକୁ ବିସର୍ଜନ କରିଦେଇକରି ଆସିବେ। ଏବଂ ଯଦି ପୁନର୍ବାର ଆଉ ଗୋଟିଏ ଇଚ୍ଛା ଆପଣଙ୍କର ସଫଳ କରିବା ପାଇଁ ଥାଏ, ତେବେ ଆଉ ଗୋଟିଏ ବାଲିଗରଡ଼ା ସଂଗ୍ରହ କରିକି ଆପଣ ଆଉ ଗୋଟିଏ ଇଚ୍ଛାକୁ ନେଇକରି ଏଇଭଳି ଭାବରେ ପୁଣି ନୂତନ ଭାବରେ ଏହି ପ୍ରକ୍ରିୟାଟିକୁ ଆରମ୍ଭ କରିପାରିବେ। ତେବେ ଇଏ ହେଉଛି ସରଳ ବିଶ୍ୱାସର କଥା, ଭଲ ପାଇବାର କଥା, ଯୁକ୍ତି ନୁହେଁ। ଯୁକ୍ତି କଲେ ଆପଣ ଏସବୁରୁ ଅନେକ ଦୂରକୁ ଚାଲିଯିବେ। ଆପଣଙ୍କର ତନ୍ତ୍ରମନ୍ତ୍ର ଜ୍ଞାନର ପଣ୍ଡିତମାନେ, ଯେଉଁମାନେ ଯୁକ୍ତିପ୍ରବଣ, ସେମାନେ ଈଶ୍ୱରଙ୍କର ସାନ୍ନିଧ୍ୟ ବହୁତ ଡେରିରେ ପାଇଥାନ୍ତି। ମାତ୍ର ଦାସିଆ ବାଉରୀ ଭଳି ସାମାନ୍ୟ ଅକିଞ୍ଚନ, ଯିଏକି ଶ୍ରଦ୍ଧା ବିଶ୍ୱାସରେ ଭଗବାନଙ୍କୁ ଚିହ୍ନେ, ତାଠି କୌଣସି ତନ୍ତ୍ରମନ୍ତ୍ର ଜ୍ଞାନ ନାହିଁ, କୌଣସି ବେଦ ପୁରାଣ ନାହିଁ, ମାତ୍ର ସେ ଖୁବ୍ ଶୀଘ୍ର ଜଗନ୍ନାଥଙ୍କ ଦର୍ଶନ ବି ପାଇଥିଲା, ଆପଣମାନେ ବି ଜାଣିଥିବେ। ତେଣୁକରି ସରଳ ବିଶ୍ୱାସରେ ଈଶ୍ୱର ଖୁସି ହୁଅନ୍ତି, ଆପଣଙ୍କୁ ଦର୍ଶନ ଦିଅନ୍ତି। ଏଇଟାକୁ ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ହିଁ କହି ଆସୁଛି। ଆପଣ ଯୁକ୍ତି କଲେ, ତର୍କ କଲେ ମନ ଭିତରେ ଅବିଶ୍ୱାସ ଆସିବ। ଆପଣ ଈଶ୍ୱରଙ୍କ ଠାରୁ ସବୁବେଳେ ହାତେ ଦୂରରେ ରହିବେ। ଆପଣଙ୍କର ଈଶ୍ୱର ସାନ୍ନିଧ୍ୟ କଦାପି ଲାଭ କରିପାରିବେ ନାହିଁ। ଜୀବନରେ ଚାହୁଁଥିବା ବସ୍ତୁ ଆପଣ କଦାପି ହାସଲ କରିପାରିବେ ନାହିଁ। ତେଣୁକରି ସବୁବେଳେ ସରଳ ବିଶ୍ୱାସୀ ହୁଅନ୍ତୁ ଏବଂ ଈଶ୍ୱରଙ୍କ ପ୍ରତି ବିଶେଷ କରି ଆପଣ ଭଲ ପାଇବା ରଖନ୍ତୁ, ଯାହାଦ୍ୱାରା କି ଆପଣ ଜୀବନର ଯେକୌଣସି ମୋଡ଼ରେ ବି ବିଜୟ ଲାଭ କରିବେ ଏବଂ ସଫଳତା ଲାଭ କରିବେ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏ ଭିଡ଼ିଓର ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଥିବେ। ଯଦି ବୁଝି ସାରିଥିବେ, ତେବେ ଏହି ଭିଡ଼ିଓକୁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସୋସିଆଲ ସାଇଟ୍ରେ ଆପଣ ସେୟାର କରନ୍ତୁ। ସେ ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ, ଇନଷ୍ଟାଗ୍ରାମ ହେଉ, ଟ୍ୱିଟର ହେଉ, ଆପଣ ଯାହା ବି ବ୍ୟବହାର କରୁଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଏସବୁର ଉପକାର ପାଇପାରିବେ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।